ସେବା ଏବଂ ସୁଶାସନ ଅର୍ଥାତ୍ ଜନସେବା ଓ ସୁଶାସନର ମନ୍ତ୍ର ଦ୍ୱାରା ପରିଚାଳିତ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ପରିବର୍ତ୍ତନ ଏବଂ ପ୍ରଗତି ଆଣିବା ପାଇଁ ନିରନ୍ତର ଉଦ୍ୟମ କରିଆସୁଛନ୍ତି। ଆମର ସ୍ୱତନ୍ତ୍ର ଧାରାବାହିକ ସେବା ପର୍ବରେ ଆସନ୍ତୁ ଜାଣିବା କେନ୍ଦ୍ର ସରକାର କୃଷକମାନଙ୍କ ଆର୍ଥିକ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଗ୍ରହଣ କରିଥିବା ପଦକ୍ଷେପ ସମ୍ପର୍କରେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଅନ୍ନଦାତାଙ୍କ ପାଇଁ କେନ୍ଦ୍ର ସରକାରଙ୍କ କଲ୍ୟାଣକାରୀ ପଦକ୍ଷେପ ଚାଷୀମାନଙ୍କୁ ଅନିୟମିତ ଆୟରୁ ନିଶ୍ଚିନ୍ତ ସମୃଦ୍ଧି ଆଡ଼କୁ ଅଗ୍ରସର କରାଇଛି। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ,
साथियों, हमारे लिए अपने किसानों का हित सर्वोच्च प्राथमिकता है। मेरे देश के किसानों के लिए, मेरे देश के मछुआरों के लिए, मेरे देश के पशुपालकों के लिए आज भारत तैयार है।
ସରକାରଙ୍କ ପ୍ରତିବଦ୍ଧତା ବଜେଟ୍ ଆବଣ୍ଟନରେ ପ୍ରତିଫଳିତ ହୋଇଛି। କୃଷି ଏବଂ କୃଷକର ବିକାଶ ପାଇଁ 2013-14 ଆର୍ଥିକ ବର୍ଷରେ 27,000 କୋଟି ଟଙ୍କାର ବଜେଟ୍ ରହିଥିଲା। ଚଳିତ ବଜେଟ୍ରେ ଚାଷୀମାନଙ୍କ ପାଇଁ 1,37,000 କୋଟି ଟଙ୍କାରୁ ଅଧିକ ରହିଛି। ପିଏମ୍ କିଷାନ ଯୋଜନା ମାଧ୍ୟମରେ 11 କୋଟିରୁ ଅଧିକ ଚାଷୀ ସିଧାସଳଖ ସହାୟତା ପାଇଛନ୍ତି। ବିସ୍ତାରିତ କିଷାନ କ୍ରେଡିଟ୍ କାର୍ଡ ସହିତ ଆର୍ଥିକ ସଶକ୍ତିକରଣକୁ ଆହୁରି ସୁଦୃଢ଼ କରାଯାଇଛି। ଏତଦ୍ବ୍ୟତୀତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଣିପାଗ ଏବଂ ବଜାର ଅନିଶ୍ଚିତତା ବିରୋଧରେ ଚାଷୀମାନଙ୍କୁ ସୁରକ୍ଷା ପ୍ରଦାନ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନରେ ଭାରତର ଖାଦ୍ୟ ସୁରକ୍ଷାରୁ କୃଷକଙ୍କ ସମୃଦ୍ଧି ପର୍ଯ୍ୟନ୍ତ ଯାତ୍ରା ସୁରୁଖୁରୁରେ ଚାଲିଛି, ଯାହା ଅନ୍ନଦାତାଙ୍କ ସ୍ୱପ୍ନକୁ ସମୃଦ୍ଧ କରୁଛି। ଆକାଶବାଣୀ ସମ୍ବାଦ ବିଭାଗ ପାଇଁ ମୁଁ ସ୍ମୃତିରେଖା ତାରଣିଆ।